ଆଜି ବି ସମାଜରେ ରହିଛି କ୍ରୂର ମାନସିକତା। ଯୌତୁକ ପିପାସୁ ସମାଜରେ ନାରୀ ଅସୁରକ୍ଷିତ। ସରକାର ନାରୀ ସୁରକ୍ଷା ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ନାରୀମାନଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାର ଏହାର ଏକ ଜ୍ୱଳନ୍ତ ଉଦାହରଣ ଯେ ସମାଜରେ ନାରୀ କେତେ ସୁରକ୍ଷିତ। ଆଜି ଆମେ ଆପଣଙ୍କୁ ଯାଜପୁର ଜିଲ୍ଲାରେ ଜଣେ ଶ୍ୱଶୁର ଗାଁ ଦାଣ୍ଡରେ କିଭଳି ତାଙ୍କ ବୋହୂଙ୍କୁ ଅତ୍ୟାଚାର କରୁଛନ୍ତି ତାହା ଦେଖାଇଥିଲୁ। ଏଭଳି ଆଉ ଏକ ଯୌତୁକ ନିର୍ଯାତନା ଅଭିଯୋଗ ଆସିଛି ଚାନ୍ଦପୁର ଥାନାକୁ। ଅଭିଯୁକ୍ତ ସ୍ୱାମୀ ଓ ଶାଶୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନା ଆଗରେ ଧାରଣାରେ ବସିଛନ୍ତି ଅଭିଯୋଗକାରିଣୀ। ମହିଳାଙ୍କୁ ସମର୍ଥନ ଜଣାଇ ତାଙ୍କ ସହ ଥାନା ଆଗରେ ଧାରଣା ଦେଇଛନ୍ତି ଏକତା ମହିଳା ସଂଗଠନର କର୍ମକର୍ତ୍ତା।
16 ବର୍ଷ ପରେ ତାଙ୍କର ଗୋଟେ 12 ବର୍ଷ ଛୁଆ ଥାଇ ମଧ୍ୟ ତାଙ୍କ ସ୍ୱାମୀ ଆଉ ଗୋଟେ ସ୍ତ୍ରୀକୁ ବିବାହ କରିଛି, ଯାହାଫଳରେ କି ଏଇଟା ପୋଲିସ ଆଇଆଇସିକୁ ଜଣାଇବା ସତ୍ତ୍ୱେ ପୋଲିସ ଆଇଆଇ ତାଙ୍କଠୁ ଲାଞ୍ଚ ନେଇଛନ୍ତି ଏବଂ ତାଙ୍କ ପୁଅ ତରଫରୁ ଲାଞ୍ଚ ନେଇଛନ୍ତି ଏବଂ ମଧ୍ୟ ତାଙ୍କୁ ଅଶ୍ଳୀଳ ଭାବରେ ଗାଳିଗୁଲଜ କରୁଛନ୍ତି। ଏଇଟା କ'ଣ ଆମ ସମ୍ବିଧାନର ନ୍ୟାୟ? ଆମେ ଚାହୁଁଛୁ ନ୍ୟାୟ। ଏଇ ପୋଲିସ ଡିପାର୍ଟମେଣ୍ଟ କରୁଛି କ'ଣ? ଆମକୁ ନ୍ୟାୟ ଦରକାର, ନହେଲେ ଆମେ ପୋଲିସ ଥାନା ବନ୍ଦ କରିବୁ।
ମୋ ସ୍ୱାମୀ ମୋତେ ନ ଜଣାଇ ଅନ୍ୟତ୍ର ବିବାହ କରିଛନ୍ତି। ମୁଁ ଆସି ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ଥାନା କୌଣସି ଆଇଆଇସି କୌଣସି ଷ୍ଟେପ୍ ନେଲେ ନାହିଁ। ମୁଁ ଏଫଆଇଆର୍ ଦେଲା ପରେ ବି ସେ ମୋର କୌଣସି ଷ୍ଟେପ୍ ନେଉନାହାନ୍ତି। ମୋତେ କହିଲେ, ତୁ 5000 ଟଙ୍କା ଦେ, ତୋର କେସ୍ ରେଜିଷ୍ଟ୍ରି ହେବ। ମୁଁ 5000 ଟଙ୍କା ଦେଲି, କିନ୍ତୁ ମୋ ସ୍ୱାମୀ ଘର ପଟୁ ସେ 2 ଲକ୍ଷ ଟଙ୍କା ଆଇଆଇସି ଖାଇଛନ୍ତି। କହିଛନ୍ତି, ତୁ ସେ ଝିଅକୁ ନେଇକି ଫେରାର ହେଇଯା ଆଉ ତୋ ପୁଅକୁ ନେଇକି ଫେରାର ହେଇଯା, ଆଉ ଯାହା ହେବ ମୁଁ ବୁଝିବି। ମୁଁ ଆସିଲା ପରେ ଥାନାକୁ ଆଇଆଇସି ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି।
ସୂଚନା ଅନୁଯାୟୀ, ପୁଷ୍ପଲତା ନାୟକ 15 ବର୍ଷ ତଳେ ନିରଞ୍ଜନ ନାୟକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ଆବଶ୍ୟକ ଅନୁଯାୟୀ ଯୌତୁକ ମଧ୍ୟ ଦିଆଯାଇଥିଲା। ତେବେ ବିବାହର ଏତେ ବର୍ଷ ପରେ ମଧ୍ୟ ତାଙ୍କ ଉପରେ ଯୌତୁକ ଜନିତ ଅତ୍ୟାଚାର ଥମି ନାହିଁ। ତାଙ୍କର ଏକ ପୁତ୍ର ସନ୍ତାନ ଅଛି। ସ୍ୱାମୀ ନିରଞ୍ଜନ ଓ ଶାଶୁ ମୀନା କୁମାରୀ ତାଙ୍କୁ ଅଧିକ 4 ଲକ୍ଷ ଟଙ୍କା ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଶରୀର ଅସୁସ୍ଥ ହେବାରୁ ସେ ତାଙ୍କ ବାପ ଘରେ ରହି ଚିକିତ୍ସିତ ହେଉଥିଲେ। ଇତିମଧ୍ୟରେ ନିରଞ୍ଜନ ଦ୍ୱିତୀୟ ବିବାହ କରିଥିଲେ। ପୁଷ୍ପଲତା ଏହା ଜାଣିବା ପରେ ଚାନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ମାତ୍ର ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଥାନା ଅଧିକାରୀ କୌଣସି ମାମଲା ରୁଜୁ କରିନଥିଲେ। ଥାନା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ସେ ଥାନା ଆଗରେ ଧାରଣା ଦେଇଛନ୍ତି।
ସେ ତ କେସ୍ ହେଇଛି, ତାଙ୍କ ଡିମାଣ୍ଡ ଅନୁସାରେ ସେଇ ଯେଉଁ ଆସାମୀ ଗିରଫ ହେବ।
ଆଚ୍ଛା, କେସ୍ ହେବାର ଦୀର୍ଘ ଦିନ ବିତିଗଲାଣି। ଏ ଭିତରେ 8 ଜଣ ଅଭିଯୁକ୍ତ ଅଛନ୍ତି। ପୋଲିସ ତରଫରୁ କାହାକୁ ଗିରଫ କରାଯାଇ ନାହିଁ?
ନା, ଗିରଫ ହେଇନାହାନ୍ତି ବୋଲି ତ ଆଜି ଧାରଣା ଦେଲେ ନା।
କୌଣସି ଆକ୍ସନ୍ ନିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା, ଯାହା ଅଭିଯୋଗକାରୀ ଅଭିଯୋଗ କରୁଛନ୍ତି।
ନା, ହେଇଥିଲେ ଆଉ ଆଜି ଆସିଥାନ୍ତେ କ'ଣ ପାଇଁ?
ସୂଚନାଯୋଗ୍ୟ ଯେ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଚାନ୍ଦପୁର ଆଇଆଇସିଙ୍କ ବଦଳି କରିଛନ୍ତି ଶରଣକୁଳ ଏସ୍ଡିପିଓ। ଏଠି ଏକ ପ୍ରଶ୍ନ ଉଠୁଛି ଯେ ନାରୀ ନିର୍ଯାତନା ରୋକିବା ପାଇଁ ସରକାର ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ତେବେ ସରକାରଙ୍କ ନିୟମ କେତେ ଦୂର ସକ୍ଷମ ହେଉଛି, ପ୍ରଶାସନ ଏ ଦିଗରେ କେତେ ସଫଳ ହେଉଛି, ତାହା ନିର୍ଯାତନାର ଆକଳନରୁ ଜଣାପଡ଼ୁଛି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।